ଦେଶରେ ଦରଦାମ ଆକାଶ ଛୁଆଁ ରହିଥିବା ବେଳେ ଭାରତକୁ ମିଳିଛି ବଡ଼ ସଫଳତା। ବ୍ରିଟେନକୁ ପଛରେ ପକାଇ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବେ ଉଭା ହୋଇଛି। ପୂର୍ବରୁ ପଞ୍ଚମ ସ୍ଥାନରେ ଥିବା ବ୍ରିଟେନ ଷଷ୍ଠ ସ୍ଥାନକୁ ଖସି ଆସିଛି। 2021ର ପ୍ରଥମ ତ୍ରୈମାସିକରେ ଭାରତ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ପାଲଟିଛି। ଗଣନା ଆମେରିକା ଡଲାର ଆଧାରରେ ହୋଇଛି। ଏହାଛଡ଼ା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଜିଡିପି ଆଧାରରେ ଭାରତ ପ୍ରଥମ ତ୍ରୈମାସିକରେ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିପାରିଛି। ଆର୍ଥିକ କ୍ଷେତ୍ରରେ ବ୍ରିଟେନ ଖସିବା ସେଠାରେ ଆସିବାକୁ ଥିବା ନୂଆ ସରକାର ପାଇଁ ବଡ଼ ଝଟକା ହେବ। ବ୍ରିଟେନରେ କନଜରଭେଟିଭ ପାର୍ଟି ସଦସ୍ୟ ଶୀଘ୍ର ହିଁ ପ୍ରଧାନମନ୍ତ୍ରୀ ବାଛିବେ। ନୂଆ ସରକାର ଲାଗି ଦରଦାମ ବୃଦ୍ଧି ଓ ସ୍ଥିର ଅର୍ଥବ୍ୟବସ୍ଥା ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଅର୍ଥନୀତିଜ୍ଞଙ୍କ ମତରେ ଚଳିତ ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତିର ବିକାଶ ଦର 7 ପ୍ରତିଶତରୁ ଅଧିକ ରହିବ। ଆଇଏମ୍ଏଫ୍ ତଥ୍ୟ ଅନୁସାରେ ମାର୍ଚ୍ଚ ତ୍ରୈମାସିକରେ ଭାରତର ଅର୍ଥବ୍ୟବସ୍ଥା 854.7 ଅରବ ଡଲାର ଥିଲା, ଯେତେବେଳେ କି ବ୍ରିଟେନର ଅର୍ଥବ୍ୟବସ୍ଥା 816 ଅରବ ଡଲାର ରହିଥିଲା। ଏହି ତଥ୍ୟ ହିଁ କହୁଛି, ବିଶ୍ୱରେ ଅର୍ଥବ୍ୟବସ୍ଥା ଧରାଶାୟୀ ହୋଇପଡ଼ିଥିବା ବେଳେ ମହଙ୍ଗା ମାଡ଼ ସ୍ଥିତିକୁ ଆହୁରି ଜଟିଳ କରିଛି। ତଥାପି ଭାରତୀୟ ଅର୍ଥବ୍ୟବସ୍ଥା ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଜୋରରେ ଆଗକୁ ବଢ଼ୁଛି। ଚଳିତ ସପ୍ତାହରେ ପ୍ରକାଶ ପାଇଥିବା ଜିଡିପି ଅନୁସାରେ ଜୁନ୍ ତ୍ରୈମାସିକରେ ଭାରତୀୟ ଅର୍ଥବ୍ୟବସ୍ଥା ଜିଡିପି 13.5% ରହିଥିଲା, ଯେତେବେଳେ କି ଜୁନ୍ ତ୍ରୈମାସିକରେ ଆମେରିକାର ଜିଡିପି 0.6% ହ୍ରାସ ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।